ଜଙ୍ଗଲ ନିଆଁରେ ଜଳିଗଲା ଆଇକନିକ୍ ଟ୍ରି। 150 ବର୍ଷର ବରଗଛ ସହ ଭାରତର ରହିଛି ସମ୍ପର୍କ। 1837ରେ ଭାରତରୁ ଯାଇଥିଲା ଚାରା, ପର୍ଯ୍ୟଟକଙ୍କ ଆକର୍ଷଣ ରହିଥିଲା କେନ୍ଦ୍ର। ଗୋଟିଏ କଲ୍ ବଞ୍ଚାଇଦେଲା ଜୀବନ, ଧରାପଡ଼ିଲେ କିଡନାପର। ନୟାଗଡ଼ ଅପହରଣ ମାମଲାକୁ ନେଇ ଓଡ଼ିଶା ପୋଲିସର ଟ୍ୱିଟ୍। ଠିକ୍ ସମୟରେ ସୈବାଙ୍କୁ କଲ୍ କରିବାରୁ ରୋକାଯାଇପାରିଲା ବଡ଼ ଅଘଟଣ। ଜରୁରୀକାଳୀନ ପରିସ୍ଥିତି ପାଇଁ କଲ୍ କରିବାକୁ ଅନୁରୋଧ କଲା ପୋଲିସ। ଧାରଣାରୁ ଉଠିବା ପାଇଁ ଦୀପିକାଙ୍କ ଉପରେ ପଡୁଛି ଚାପ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଲେ ଦିନେଶଙ୍କ ପରିବାର। ଆଇଜି କହିଲେ, ଘଟଣାର ତଦନ୍ତ ଚାଲିଥିବା ବେଳେ ଗୋଟିଏ ପରିବାରକୁ ସମସ୍ୟା ପକାଇ ଧାରଣା ଦେବା ବେଆଇନ। ଧାରଣାରୁ ଉଠିଯାଆନ୍ତୁ କହିଲେ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ଅଧ୍ୟକ୍ଷା। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ବଛା ହେଲା ସ୍କ୍ୱାଡ୍। ଯାଞ୍ଚ ଏବେ ସମସ୍ତ ରାଜଧାନୀର ଡ୍ୟାନ୍ସ ବାର୍। ନାବାଳିକା ନିୟୋଜିତ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।